ଯେତେବେଳେ 2019 ମସିହାରେ ଅନେକ ସଂଖ୍ୟାରେ ଏମପି ମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକିରି ଦିଲ୍ଲୀ ଯାଇଥିଲେ, ଜନସାଧାରଣ ତାଙ୍କୁ ଭୋଟ ଦେଇଥିଲେ। ଜନସାଧାରଣ ଭାବିଥିଲେ ସେମାନେ ଆମର ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବେ, କିନ୍ତୁ ସେମାନେ ରିଟର୍ନ ଗିଫ୍ଟ କଣ ଦେଲେ? ସେମାନେ ଆବାସ ପୋର୍ଟାଲକୁ ଅଟକେଇକି ରଖିଲେ। 2022 ପର୍ଯ୍ୟନ୍ତ ଜଣେ ହେଲେ ହିତାଧିକାରୀ ଓଡ଼ିଶାରୁ ଖଣ୍ଡିଏ ଘର ପାଇଲେ ନାହିଁ, ମୁଣ୍ଡ ଉପରେ ଛାତ ପାଇଲେ। ଆମେ ଆଶା କରିଥିଲୁ ମିନିମମ୍ ଓଡ଼ିଶା ପାଇଁ 15 ଲକ୍ଷ ଘର କେନ୍ଦ୍ର ସରକାର ଆମକୁ ଦେବେ, କିନ୍ତୁ ଆମକୁ ମିଳିଲା ମୋଟେ 8 ଲକ୍ଷ। ତାହେଲେ ଏଠି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଉତ୍ତର ରଖିପାରିବେ କି ଯେ ବାକି ଯୋଉ ରହିଗଲେ 7 ଲକ୍ଷ ବାସହୀନ ଗୃହହୀନ ଜନସାଧାରଣ, ସେମାନେ କେଉଁଠାରେ ମୁଣ୍ଡ ଗୁଞ୍ଜିବେ? ସେମାନେ ତ ସବୁବେଳେ କହୁଛନ୍ତି ଆମେ ଓଡ଼ିଶାବାସୀର ହକ୍ ପାଇଁ ଲଢୁଛୁ, କିନ୍ତୁ ବାସ୍ତବରେ ସେଇଆ ନୁହଁ। ପ୍ରଥମେ ସେମାନେ ଡାହାଣୀ ହେଇ ଲାଗିଲେ, ଆବାସ ପୋର୍ଟାଲକୁ ବନ୍ଦ କଲେ, ଚକ୍ରାନ୍ତ କରି ଓଡ଼ିଶାବାସୀ କେମିତି ଘର ଖଣ୍ଡେ ନ ପାଆନ୍ତୁ ତା ବ୍ୟବସ୍ଥା କଲେ। ଏବେ ଗୁଣିଆ ହେଇକିରି ଝାଡ଼ି ହେଉଛନ୍ତି, କହୁଛନ୍ତି ଆମେ ଘର ଦେଇଛୁ। ଆଜ୍ଞା, ଘର ଯଦି ଦବାର ଥିଲା ସମସ୍ତଙ୍କୁ ଦେଲ ନାହିଁ। ମିନିମମ୍ ରିକ୍ୱାରମେଣ୍ଟ 15 ଲକ୍ଷ ଥିଲା, ଆପଣଙ୍କ ହାତରେ ଅଛି, ଦେଲ ନାହିଁ। ଏବେ ସମୟ ଆସିଛି, ସେତେବେଳେ ଭୋଟ ଦେଇଥିଲେ, ଏବେ ଆପଣ ଦେଖିପାରିଥିବେ ଗତ ପଞ୍ଚାୟତ ନିର୍ବାଚନରେ ଆଗକୁ ଆସିଛି। ବିଜୁ ମହିଳା ଜନତା ଦଳର ବ୍ୟାନର ତଳେ ଆଜି ସବୁ ମା ଏକତ୍ରିତ ହେଇଛନ୍ତି। ନିଜ ପଞ୍ଚାୟତରେ ଯେଉଁ ବ୍ୟକ୍ତିମାନେ ଘର ପାଇନାହାନ୍ତି, ନିଜ ଗାଁରେ ଯେଉଁ ବ୍ୟକ୍ତିମାନେ ଘର ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆରେ କେନ୍ଦ୍ର ସରକାର ଛି ଛି, ଆରେ କେନ୍ଦ୍ର ସରକାର ଏ କି କଲ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖେଇଦେଲ।
ସମସ୍ତ ସ୍କିମକୁ 75-25 ଦିଆହଉଥିଲା, ଅର୍ଥାତ 75 ଭାଗ କେନ୍ଦ୍ର ଦେଲେ 25 ଭାଗ ରାଜ୍ୟ ଦଉଥିଲା। ଯେତେବେଳେ ଏମାନେ ସରକାରୀ ଚାକିରିଆ, ରାଜ୍ୟ ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ହଉଛି ସେଇଥି ବି 10-15% ଟଙ୍କା ଖର୍ଚ୍ଚ ହଉଛି, ଅର୍ଥାତ ଯୋଜନାଟା ହଉଛି 50-50%। ସେଇ ଯୋଉ 50% ରାଜ୍ୟ ସରକାର ଦଉଛନ୍ତି, ଯୋଉ 50% କେନ୍ଦ୍ର ସରକାର ଦଉଛନ୍ତି, ସେଇ 50% ଉପରେ ମଧ୍ୟ ମୁଁ ପ୍ରଶ୍ନ ଉଠେଇଛି ଯେ କେନ୍ଦ୍ର ସରକାର ପାଖରେ ଗୋଟିଏ ଟଙ୍କା ନଥାଏ, କେନ୍ଦ୍ର ସରକାର ପାଖରେ ଗୋଟିଏ ଟଙ୍କା ନଥାଏ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରୁ ଯୋଉ କର ଆଦାୟ କରନ୍ତି, ଟିକସ ଆଦାୟ କରନ୍ତି, ରାଜସ୍ୱ ଆଦାୟ କରନ୍ତି, ସେଇ ପଇସାକୁ ସେମାନେ ପରବର୍ତ୍ତୀ ସମୟରେ ବାଣ୍ଟନ୍ତି। ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ସିଷ୍ଟମ ଭିତରେ କେବଳ କେନ୍ଦ୍ର ସରକାର ଏତିକି ମାତ୍ର ଦାୟିତ୍ୱ, ରାଜ୍ୟମାନଙ୍କ ଠାରୁ ଯାଇଥିବା ପଇସାକୁ ସୁଷମ ଭାବରେ ବଣ୍ଟନ କରିବା। କିନ୍ତୁ ରେଳବାଇର ଭଡ଼ାରୁ ହଉ କି ଆପଣ ଜିରାଠୁ ଲୁଣଠୁ ଯାହା ବ୍ୟବହାର କରୁଛନ୍ତି ତା ଉପରେ, ଏ ସମସ୍ତ କଥାକୁ ମୁଁ ଯେତେବେଳେ ହିସାବ କରି ବାହାର କଲି, ଓଡ଼ିଶାରୁ 60-70 ହଜାର କୋଟି ଟଙ୍କା ନେଲା ବେଳେ ଓଡ଼ିଶାକୁ ତାର ଅଧା ବି ଦିଅନ୍ତି ନାହିଁ। ଜନତା ଦଉଛି ଓଡ଼ିଶା ଲୋକଙ୍କ ବଳ। ବିଜୁ ଜନବଳେ ପ୍ରତିବାଦ ସ୍ୱର ଉଠେଇଛି। ଓଡ଼ିଶାରେ ଆଦିବାସୀ ମାନଙ୍କର ସଂଖ୍ୟା ହଉଛି 25 ଭାଗ। ତେଣୁ ଓଡ଼ିଶାରେ ବହୁତ ଆବଶ୍ୟକତା ଅଛି। ଆମେ କହିଲୁ ଯୋଉମାନେ ଘର ଦରକାର, ଆମେ କହିଲୁ କେବିକେ ଅଞ୍ଚଳରେ ଆଦିବାସୀ ମାନଙ୍କ ପାଇଁ ଆଉ 26-27 ହଜାର ଘର ଦରକାର, କିନ୍ତୁ 3 ବର୍ଷ ଯାଏ ସେ ଘର ଦେଲେ ନାହିଁ।